ଆପଣ ରଚନା ବାନାର୍ଜୀଙ୍କୁ ଭଲ ପାଉଥିଲେ କି? ଯେଉଁ ସମୟରେ ସିଦ୍ଧାନ୍ତ ରଚନା ସୁପର ଡୁପର ହିଟ୍ ହେଇଥିଲେ, ଏବେ ଓଡ଼ିଆ ପ୍ରଡ୍ୟୁସର ପୁଣି ଥରେ ସେଇ ଯୋଡ଼ିକୁ ଆଉ ଥରେ କାହିଁ ଫେରଉନାହାନ୍ତି? ପୁଣି ସିଦ୍ଧାନ୍ତ ରଚନାଙ୍କର ଗୋଟେ ସିନେମା ଆସୁଛି କହିଲେ ହାଇପ୍ କ୍ରିଏଟ୍ ହେଇଯିବ ମାର୍କେଟରେ।
ବଟ୍ ଦୁଇ ଜଣ ଯାକ ଦୁଇ ଜଣଙ୍କ କ୍ଷେତ୍ରରେ ବର୍ତ୍ତମାନ ବ୍ୟସ୍ତ। ସେ ବି ବର୍ତ୍ତମାନ ଗୋଟେ ରାଜନୈତିକ ଦଳରେ ବର୍ତ୍ତମାନ ସାମ୍ବିଧାନିକ ପଦରେ ସିଏ ବି ଅଛନ୍ତି। ମୁଁ ଗୋଟେ ପାର୍ଟିରେ ମୋର ସାମ୍ବିଧାନିକ ପଦରେ ମୁଁ ଅଛି।
ଏବେ ଆପଣ ରଚନା ବାନାର୍ଜୀଙ୍କ ସହିତ କଥା ହୁଅନ୍ତି କି ନାହିଁ ଫୋନରେ?
କେତେବେଳେ once in a blue moon, କେତେବେଳେ ଯଦି ସେମିତି କିଛି ଦରକାର ପଡ଼ିଲା ବା ସେମିତି କିଛି କଥା।
ଲାଷ୍ଟ କେବେ କଥା ହେଇଥିଲେ ମନେ ଅଛି?
ଲାଷ୍ଟ ବୋଧେ prior to the election, election ବହୁତ ପୂର୍ବରୁ, ମାନେ ମେ ବି ଆରାଉଣ୍ଡ 22, ତାଙ୍କର ଫାଦର ଯେତେବେଳେ ଡିମାଇସ୍ ହେଇଗଲା, ସେତେବେଳେ ମୋତେ କଲ୍ ଆସିଥିଲା। ସେତେବେଳେ ମୁଁ କଥା ହେଇଥିଲି। ତାଙ୍କ ଫାଦରଙ୍କ ଯେତେବେଳେ ଡିମାଇସ୍ ହେଇଗଲା, ସେଇ ସମୟରେ ମୁଁ କଥା ହେଇଥିଲି ଯାହା। ତାପରେ ଆଉ ହେଇନି ନା।
ତାପରେ ଆଉ କଥା ହେଇନାହାନ୍ତି କେବେ ବି? କାରଣ ଗୋଟେ ଆୱାର୍ଡ ଫଙ୍କସନକୁ ଆସିଥିଲେ, ଆପଣଙ୍କୁ ଅନେକ ଲୋକ ଟାଣି ନେଲେ।
ହଁ, ସେତେବେଳେ ସେଇଟା ତା ପୂର୍ବର କଥା।
ସେତେବେଳେ ବାରମ୍ବାର ରଚନା କହୁଥିଲେ ଯେ ହଁ, ମୁଁ ସିଦ୍ଧାନ୍ତଙ୍କ ସହିତ ସିନେମା କରିବି। କିଛି ହେଇପାରୁନି କି?
ବଟ୍ ସେ ସମୟରେ କିଛି ପ୍ଲାନିଂ ବି କିଏ କିଏ କରିଥିଲେ, କିନ୍ତୁ ସେଇଟା ହେଇପାରିନି। ଖାଲି ପ୍ଲାନ୍ କଲେ ତ ହବନି, କାହାଣୀଟା ସେଇଭଳିଆ ଗୋଟେ କାହାଣୀ ହେବା ଦରକାର, ନିର୍ଦ୍ଦେଶକ ବି ସେମିତି ଜଣେ ନିର୍ଦ୍ଦେଶକ, ଭଲ ନିର୍ଦ୍ଦେଶକ ବି ହେବା ଦରକାର। ସୋ ସବୁ ଜିନିଷଟା ହେଲା ପରେ, କାହିଁକି ଦେଖନ୍ତୁ, ପୁଣି ଯଦି ଆମେ ଦୁଇ ଜଣ କରୁଛୁ, ଦର୍ଶକମାନଙ୍କର ଏକ୍ସପେକ୍ଟେସନଟା ବହୁତ ବଢ଼ିଯିବ।
ବହୁତ
ଆଉ ଆମେ ଯଦି ଦର୍ଶକଙ୍କ ପାଖରେ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ସେମାନେ ଦେଇଛନ୍ତି, ଯଦି ଆମେ ତାକୁ ସେ ଭାବରେ ନ କରିପାରିବା, ତାହେଲେ କୋଉଠି ନା କୋଉଠି ଦର୍ଶକଙ୍କର ମନ କେତେ ଭାଙ୍ଗିବ ଆପଣ ଭାବନ୍ତୁ।
ସିଦ୍ଧାନ୍ତ ବାବୁ, ବହୁତ ବର୍ଷ ହେଇଗଲାଣି, ତଥାପି ଏବେ ବି ଲୋକମାନଙ୍କ ମନରେ ସେଇ କଥା ଅଛି ଯେ ଗୋଟେ ଛୋଟିଆ ମନୋମାଳିନ୍ୟ ପାଇଁ ରଚନା ବାନାର୍ଜୀ ଓଡ଼ିଶା ଛାଡ଼ି ଦେଇଥିଲେ ସିଦ୍ଧାନ୍ତ ବାବୁଙ୍କ ସହିତ, ଆଉ ଏବେ ଆସିଲେ ଆପଣଙ୍କର ଯୋଡ଼ି ଯେମିତି ଅନୁ ଚୌଧୁରୀଙ୍କ ସହିତ, ମାମା ମିଶ୍ରଙ୍କ ସହିତ ଏବେ ବି ହେଇପାରୁଛି, ସେମିତି ରଚନା ବାନାର୍ଜୀଙ୍କ ସହିତ ହେଇପାରିବ କି ନାହିଁ?
ଯୋଉଠି ମନ ଭାଙ୍ଗିବା ଅପେକ୍ଷା ଯେ କୋଉଠି ମନମାଳିନ୍ୟ ହେଇଥିଲା, ମୋ ସାଙ୍ଗରେ ମନମାଳିନ୍ୟ ହେଇକି ଇଣ୍ଡଷ୍ଟ୍ରିକୁ ଛାଡ଼ିଦେଲେ?
ବହୁତ ଆଲୋଚନା ହଁ,
ଏଥିରେ କ'ଣ ଅଛି? ମୋ ସାଙ୍ଗରେ କାମ ନ କରିପାରନ୍ତି ମନମାଳିନ୍ୟ ହେଇଥିଲେ, ବଟ୍ ଇଣ୍ଡଷ୍ଟ୍ରିରେ କାମ କରିବାର ଅସୁବିଧା କ'ଣ ଥିଲା? ଇଣ୍ଡଷ୍ଟ୍ରି କ'ଣ ଭୁଲ କରିଥିଲା? ମୋ ପ୍ରଶ୍ନ ସେଇଟା। ଯଦି ଆପଣ ମନମାଳିନ୍ୟର କଥା କହିବେ, ମନମାଳିନ୍ୟ ମୋ ସାଙ୍ଗରେ ହେଇଥିଲା ଏବଂ ତାପରେ ସେ ଅନୁପମଙ୍କ ସାଥିରେ ବି ସେ କାମ କରିଛନ୍ତି, ତାପରେ ସିନେମା କରିଛନ୍ତି। ତ ପରବର୍ତ୍ତୀ ସମୟରେ ଅନୁପମଙ୍କ ସାଥିରେ, ଅରିନ୍ଦମଙ୍କ ସାଥିରେ, ଆମର ସବ୍ୟସାଚୀଙ୍କ ସାଥିରେ ସିନେମା କରିବାର ଅସୁବିଧା କିଛି ନଥିଲା। ମୁଁ ତ କେବେ କହିନି ଯେ ନାଇଁ, ତାଙ୍କୁ ବନ୍ଦ କରିଦିଅନ୍ତୁ ଇଣ୍ଡଷ୍ଟ୍ରିରେ। କେବେ ତ ସେ ଉକ୍ତି ମୋଠୁ ପାଇନଥିବେ କେବେ।
ଆପଣ କହିନାହାନ୍ତି।
ହଁ, ବାସ୍, ମୁଁ ତ କେବେ ସେମିତି ଲୋକ ବି ନୁହେଁ ଯେ କାହାକୁ ବାହାର କରିଦିଅନ୍ତୁ। ନାହିଁ, ମୋ ଇଣ୍ଡଷ୍ଟ୍ରିରେ ଯଦି କିଏ କାମ କରୁଛନ୍ତି ଏବଂ ମୋ ଇଣ୍ଡଷ୍ଟ୍ରିରୁ ଯଦି ସେ ସମ୍ମାନ, ସେ ଭଲ ପାଇବା ସେ ପାଇଛନ୍ତି, ଇଣ୍ଡଷ୍ଟ୍ରି କାମ କରନ୍ତୁ, ସେଥିରେ ତ ମୋର ଅସୁବିଧା କ'ଣ ଅଛି?